ଓଡ଼ିଶାରେ ଆଜିଠାରୁ ଆରମ୍ଭ ହେଲା ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନ। ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାରେ ଯୋଜନାରେ ପ୍ରଥମେ କାର୍ଡ ବଣ୍ଟନ ଆରମ୍ଭ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ମେ 1ଠାରୁ ହିତାଧିକାରୀମାନେ ଏହାର ସୁବିଧା ପାଇବେ। ରାଜ୍ୟ ସରକାରଙ୍କ 5ଟି ଉପକ୍ରମରେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଅବସରରେ 4.5 କୋଟି ଓଡ଼ିଶାବାସୀଙ୍କୁ ମୋର ପରିବାର କହିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ରହିଛି ଓ ରହିଥିବି ବୋଲି କହିଛନ୍ତି। ସୁସ୍ଥ ସମାଜ ଏକ ସମୃଦ୍ଧ ରାଷ୍ଟ୍ରର ଆଧାର ଏବଂ ସ୍ୱାସ୍ଥ୍ୟ ସହିତ ଏହାର ଗଭୀର ସମ୍ପର୍କ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟରେ 1 କୋଟିରୁ ଅଧିକ ପରିବାର ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି।
5T ଇନିସିଏଟିଭରେ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ଲୋକଙ୍କ ପାଇଁ ଏକ ଆଶୀର୍ବାଦ ହୋଇଛି। ପ୍ରତି ମାସରେ ଲକ୍ଷ ଲକ୍ଷ ଲୋକ ଏହି ବିଏସ୍କେୱାଇ କାର୍ଡର ସୁବିଧା ପାଉଛନ୍ତି। ରାଜ୍ୟ ସରକାର ଏଭ୍ରି ମନ୍ଥରେ 270 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। 800ରୁ ଅଧିକ ପ୍ରାଇଭେଟ ହସ୍ପିଟାଲରେ ବିଏସ୍କେୱାଇ ସୁବିଧା ମିଳୁଛି। ଲକ୍ଷ ଲକ୍ଷ ପରିବାରର ଚିନ୍ତା ବିଏସ୍କେୱାଇ କାର୍ଡ ଦୂର କରିଛି।
ସମ୍ବଲପୁର ରେଙ୍ଗାଲି ବ୍ଲକରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ଏହି ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନ କରିଥିଲେ। ସେହିପରି ଖୋର୍ଦ୍ଧା ଜିଲ୍ଲାରେ 21,000 ପରିବାରଙ୍କୁ ଏହି କାର୍ଡ ବଣ୍ଟନ କରାଯାଇଛି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଂଯୋଜକ ଶ୍ରୀମୟୀ ମିଶ୍ର ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। କଟକ ବାଙ୍କିର ବାରଙ୍ଗ ବ୍ଲକରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଏହି କାର୍ଡ ବଣ୍ଟନ କରିଥିଲେ। ସମ୍ବଲପୁର ରେଢ଼ାଖୋଲରେ 462 ପରିବାରକୁ ବିଏସ୍କେୱାଇ ନବୀନ କାର୍ଡ ଦିଆଯାଇଥିଲା। ନବରଙ୍ଗପୁର ଉମରକୋଟରେ ସାଂସଦ ରମେଶ ମାଝୀ ଏହି କାର୍ଡ ବଣ୍ଟନ କରିଥିଲେ। ଢେଙ୍କାନାଳ କାମାକ୍ଷାନଗର ବ୍ଲକରେ ପରଜଙ୍ଗ ବିଧାୟକ ନୃସିଂହ ସାହୁ ଯୋଗଦେଇ ହିତାଧିକାରୀଙ୍କୁ ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନ କରିଥିଲେ।
ବିଏସ୍କେୱାଇ ଯୋଜନା କେବଳ ବିପିଏଲ୍ ମାନଙ୍କର ପାଇଁ, ବିଏସ୍କେୱାଇ ନବୀନଟା ଏପିଏଲ୍ ମାନଙ୍କର ପାଇଁ, ଏବଭ ପଭର୍ଟି ଲାଇନ୍ ପାଇଁ। ଆଗରୁ ଯେଉଁଟା ବିଲୋ ପଭର୍ଟି ଲାଇନ୍ କେବଳ ପାଉଥିଲେ, ଏବେ ଏବଭ ପଭର୍ଟି ଲାଇନ୍ ବି ପାଇବେ। ଯେଉଁମାନେ ସରକାରୀ ଚାକିରି କରୁନାହାନ୍ତି କିନ୍ତୁ ତାଙ୍କର ଚାଉଳ କାର୍ଡ଼ ନାହିଁ କିମ୍ବା ସେ ରୁରାଲରେ ବସବାସ କରୁଛନ୍ତି, ଅର୍ବାନରେ ହେଇଥିଲେ ସେମାନେ ପାଇବେନି। ଯେଉଁମାନେ ରୁରାଲରେ ଯଦି ହେଇଥିବେ, ସେମାନେ ଆପ୍ଲାଏ କଲେ ପାଇପାରିବେ।
ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଗରୁ ବିଏସ୍କେୱାଇରେ ଖୋର୍ଦ୍ଧାରେ 4,12,498 ଜଣ ହିତାଧିକାରୀଙ୍କୁ ଏହି କାର୍ଡ଼ ମିଳିଥିଲା ଏବଂ ନବୀନ କାର୍ଡ଼ରେ ଆଜି 2,01,018 ଜଣଙ୍କୁ ନବୀନ କାର୍ଡ଼ ମିଳିବ। ତେଣୁକରି ଆଉ ଲୋକଙ୍କର ଚିନ୍ତା, ଯଦି ନବୀନ କାର୍ଡ଼ ଅଛି କିମ୍ବା ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ଅଛି, ତେବେ ନିଶ୍ଚିନ୍ତ ଭାବରେ ସେମାନେ ବଡ଼ ବଡ଼ ହସ୍ପିଟାଲରେ ଯାଇକି କ୍ୟାସଲେସ୍ ସର୍ଭିସ୍ ପାଇପାରିବେ।
କିଛି ଲୋକ ରହିଯାଇଥିଲେ ଯେଉଁମାନଙ୍କର ଗରିବ ଅଥଚ ଚାଉଳ କାର୍ଡ଼ ପାଇନଥିଲେ, ସେମାନଙ୍କୁ ସବୁ ତଦନ୍ତ କରି ଏ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରାହେଇଛି। ସବୁ ଗରିବ ଲୋକ ସ୍ୱାସ୍ଥ୍ୟ କାର୍ଡ଼ ଭିତରେ ଅନ୍ତର୍ଭୁକ୍ତ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ କାର୍ଯ୍ୟକ୍ରମ, ଅଭିନବ ପ୍ରୟାସ।
ବିଏସ୍କେୱାଇ ନବୀନ କାର୍ଡ ମାଧ୍ୟମରେ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇବେ ହିତାଧିକାରୀ। ଯୋଜନାରେ ମାସକୁ 1,30,000 ହିତାଧିକାରୀ 816 ପଞ୍ଜୀକୃତ ବେସରକାରୀ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 270 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। Bureau report, Nandighosh TV.